ଖୁବ୍ ଶୀଘ୍ର ପରିବର୍ତ୍ତନ ହେବାକୁ ଯାଉଛି ପୁରୀ ବେଳାଭୂମିର ଦୃଶ୍ୟ। ଲାଇଟ୍ ହାଉସ୍ ନିକଟ ସାପକୋଠିରେ ନିର୍ମାଣ ହେବାକୁ ଯାଉଛି ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ବା ମତ୍ସ୍ୟ ଅବତରଣ କେନ୍ଦ୍ର। ଗଣେଶ ପୂଜା ଦିନ ଏହି ପ୍ରକଳ୍ପ କାର୍ଯ୍ୟର ଶୁଭାରମ୍ଭ ହେବ। ଏନେଇ ମତ୍ସ୍ୟଜୀବୀ ସଂଘକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକାକୁ ସୁରକ୍ଷିତ କରିବା ପାଇଁ ଏହି ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ପରିକଳ୍ପନା କରାଯାଇଛି। ଡଙ୍ଗା ଜାଲ ରଖିବା ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ନ୍ୟୁଜ 7ରେ ବାରମ୍ବାର ଖବର ପ୍ରସାରଣ ହେବା ପରେ ଦୀର୍ଘ ଦିନର ଦାବି ପୂରଣ ହେବାକୁ ଯାଉଛି। ତେଣୁ ନ୍ୟୁଜ 7କୁ ଧନ୍ୟବାଦ ଜଣାଇଛନ୍ତି ପୁରୀର ପାରମ୍ପରିକ ମତ୍ସ୍ୟଜୀବୀ ସଂଘ।
ଗଣେଶ ପୂଜା ଦିନ ପୂର୍ଣ୍ଣ ସହଯୋଗରେ କଲେକ୍ଟର ଆମକୁ କଥା ଦେଇଛନ୍ତି, ଆମକୁ ସେଇଦିନ ଶୁଭ କାର୍ଯ୍ୟ ଦେବେ। କିଛି ଦିନ ଭିତରେ ସେଇଠି ଆମକୁ ଲ୍ୟାଣ୍ଡ ସେଣ୍ଟର ଦେବେ। ଲ୍ୟାଣ୍ଡ ସେଣ୍ଟରରେ ଫାଷ୍ଟ ଏଡ଼୍ ସେଣ୍ଟର ଏବଂ ଶୌଚାଳୟ ଦେବେ ଏବଂ ମାଛ ଶୁଖିବା ପାଇଁ ଜାଗା ବି ଦେବେ।
ସବୁ ମିଡ଼ିଆ ଭାଇମାନେ ଆମର କ୍ଷୁଦ୍ର ମତ୍ସ୍ୟଜୀବୀମାନଙ୍କ ପାଇଁ ଯେତିକି ନ୍ୟୁଜ୍ ସରକାରଙ୍କ ପାଖରୁ କଲେକ୍ଟରକୁ ଜଣାଇବି ଆଜି ଆମର ପୂର୍ଣ୍ଣ ଦାବି କଲେ। ଆମେ ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ, ଯେହେତୁ ତାଙ୍କର ବହୁତ କଷ୍ଟ ବାଧାବିଘ୍ନରେ ବି ନ୍ୟୁଜ୍ କରିଛନ୍ତି।
ମତ୍ସ୍ୟ ଅବତରଣ କେନ୍ଦ୍ରର ମତ୍ସ୍ୟଜୀବୀଙ୍କୁ ସୁବିଧା ପାଇଁ ହେବ ଶୌଚାଳୟ, ଉଜ୍ଜଳ ଆଲୋକ ବ୍ୟବସ୍ଥା, ପାନୀୟ ଜଳ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ର। ଏହାଦ୍ୱାରା ବେଳାଭୂମିର ସୌନ୍ଦର୍ଯ୍ୟ ବଢ଼ିବା ସହିତ ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ସୁବ୍ୟବସ୍ଥିତ ହୋଇପାରିବ। କେବଳ ପୁରୀର ସାପକୋଠି ନୁହେଁ, ପେଣ୍ଠକଟା, ଚନ୍ଦ୍ରଭଗା, ଅରଖକୁଦାରେ ମଧ୍ୟ ନିର୍ମାଣ ହେବ ଏହି ଫିସ୍ ଲ୍ୟାଣ୍ଡିଂ ସେଣ୍ଟର। ଏଥିପାଇଁ ସରକାରଙ୍କ ପକ୍ଷରୁ 95.05 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି।
ଆମେ ବହୁତ ଆନନ୍ଦିତ, କାହିଁକିନା ବହୁତ ଦିନର ଗୋଟେ ଆମର ଡିମାଣ୍ଡଟା ଆଜି ପୂରଣ ହେବାକୁ ଯାଉଛି। ଆଉ ସେ ମଧ୍ୟ ଉପର ଲେବୁଲରେ ସବୁ ପ୍ରକାର ଯାହା ଡ୍ୟୁଜ୍ ଥିଲା, ଯେଉଁ ପରମିସନ୍ ଗୁଡ଼ା ଥିଲା, ସବୁ କ୍ଲିୟର ହେଇଯାଇଛି ଏ ଗୋଟିଏ ସାପକୋଠିର।
ସବୁ ଅପ୍ରୁଭାଲ ପ୍ରାୟ ଆମେ ପାଇଯାଇଛୁ और ଏଜେନ୍ସି ବି ବର୍ତ୍ତମାନ ଫାଇନାଲ ହେଇଯାଇଛି। ଆମେ ଆଶା କରୁଛୁ ଅତି ଶୀଘ୍ର ସେ କାମଟାକୁ ଆମେ ଆରମ୍ଭ କରିଦେବୁ।
ପୁରୀ ବେଳାଭୂମିରେ ଏହି ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ବା ମତ୍ସ୍ୟ ଅବତରଣ କେନ୍ଦ୍ର ନିର୍ମାଣ ହେଲେ ପ୍ରାୟ 8,000ରୁ ଅଧିକ ମତ୍ସ୍ୟଜୀବୀ ପରିବାର ଉପକୃତ ହେବେ। ବେଳାଭୂମିକୁ ଆସୁଥିବା ପର୍ଯ୍ୟଟକମାନେ ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ସହ ସେମାନଙ୍କ ଜୀବନଶୈଳୀ ବିଷୟରେ ମଧ୍ୟ ଅବଗତ ହୋଇପାରିବେ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ 7।